ମିଆଁମାରରେ ରାଜନୈତିକ ଅସ୍ଥିରତା। ଦେଶର ସର୍ବୋଚ୍ଚ ନେତା ଆଙ୍ଗ ସାନ୍ ସୁଙ୍କ ସମେତ ବରିଷ୍ଠ ନେତାଙ୍କୁ ଗିରଫ କରିବା ପରେ ଶାସନ ଡୋର ନିଜ ହାତକୁ ନେଇଛି ସେନା। ମିଆଁମାରରେ ନିକଟରେ ଶେଷ ହୋଇଥିବା ନିର୍ବାଚନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣି ସେନା ଏପରି ପଦକ୍ଷେପ ନେଇଛି। ଦେଶରେ ଏକ ବର୍ଷ ପାଇଁ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଦିଆଯିବା ସହ ସେନା ମୁଖ୍ୟ ମିନ୍ ଆଙ୍ଗ ଲାଇଙ୍କୁ ସେନା ଦାୟିତ୍ୱ ହସ୍ତାନ୍ତର କରିଦିଆଯାଇଛି।
ମିଆଁମାରରେ ରାଜନୈତିକ ଅସ୍ଥିରତା। ଦେଶର ସର୍ବୋଚ୍ଚ ନେତା ଆଙ୍ଗ ସାନ୍ ସୁଙ୍କ ସମେତ ବରିଷ୍ଠ ନେତାଙ୍କୁ ଗିରଫ କରିବା ପରେ ଶାସନ ଡୋର ନିଜ ହାତକୁ ନେଇଛି ସେନା। ଏପରିକି ଦେଶରେ ଏକ ବର୍ଷ ପାଇଁ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଦିଆଯିବା ସହ ସେନା ମୁଖ୍ୟ ମିନ୍ ଆଙ୍ଗ ଲାଇଙ୍କୁ ଶାସନ ଦାୟିତ୍ୱ ହସ୍ତାନ୍ତର କରିଦିଆଯାଇଛି।
ମିଆଁମାରରେ ନିକଟରେ ଶେଷ ହୋଇଥିବା ନିର୍ବାଚନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣି ସେନା ଏପରି ପଦକ୍ଷେପ ନେଇଛି। ଏପରିକି ଏକ ବର୍ଷ ପରେ ସ୍ୱଚ୍ଛ ନିର୍ବାଚନ କରିବା ପରେ ବିଜୟୀ ଦଳକୁ ଶାସନ ଭାର ହସ୍ତାନ୍ତର କରିଦିଆଯିବ ବୋଲି ସେନା ପକ୍ଷରୁ କୁହାଯାଇଛି।
ମିଆଁମାର ସେନା ନିୟନ୍ତ୍ରଣରେ ଥିବା ଚ୍ୟାନେଲରେ ସେନା ପକ୍ଷରୁ କୁହାଯାଇଛି ଯେ ଦେଶରେ ପରିସ୍ଥିତି ଶାନ୍ତ ଓ ନିୟନ୍ତ୍ରିତ କରିବା ପାଇଁ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବା ଆବଶ୍ୟକ ଥିଲା। ନଭେମ୍ବର ମାସରେ ହୋଇଥିବା ନିର୍ବାଚନରେ ବ୍ୟାପକ ଅନିୟମିତତା ହୋଇଛି। ଏପରିକି ଏଥିପାଇଁ ନିର୍ବାଚନ କମିଶନକୁ ମଧ୍ୟ ସମାଲୋଚନା କରାଯାଇଛି। ଏହାସହ ଦେଶରେ ଅନ୍ୟ ଟିଭି ଚ୍ୟାନେଲର ପ୍ରସାରଣ ଉପରେ ରୋକ ଲଗାଯିବା ସହ ୟଙ୍ଗୁନ ସମେତ କେତେକ ପ୍ରମୁଖ ଅଞ୍ଚଳରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି।
ସେପଟେ ମିଆଁମାରର ଏହି ସ୍ଥିତି ଉପରେ ନଜର ରଖିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଏହା ସହ ଅସ୍ଥିରତାକୁ ନେଇ ଚିନ୍ତା ମଧ୍ୟ ପ୍ରକଟ କରିଛି ଭାରତ। ତେବେ ମିଆଁମାରରେ ଗଣତନ୍ତ୍ର ପ୍ରକ୍ରିୟା ବଜାୟ ରହିବା ଆବଶ୍ୟକ ବୋଲି କହିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ।
ମିଆଁମାର ସଂସଦରେ ଏକ ଚତୁର୍ଥାଂଶ ଆସନ ସେନା ପାଇଁ ସଂରକ୍ଷିତ ରହିଥାଏ। ତେବେ ନଭେମ୍ବରରେ ଆୟୋଜିତ ହୋଇଥିବା ନିର୍ବାଚନରେ ସର୍ବୋଚ୍ଚ ନେତା ଆଙ୍ଗ ସାନ୍ ସୁଙ୍କ ଦଳ ଏନ୍ଏଲ୍ଡିର ବଡ଼ ବିଜୟ ହୋଇଥିବା ବେଳେ ସେନାକୁ ନିରାଶ ହେବାକୁ ପଡ଼ିଥିଲା। ଫଳରେ ଗତ କିଛିଦିନ ହେଲା ସେନା ଓ ସରକାରଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା ଏବଂ ସେନା ଶାସନ ଡୋର ନିଜ ହାତକୁ ନେବା ନେଇ ଆକଳନ କରାଯାଉଥିଲା। ଶେଷରେ ଏହା ସତ ହୋଇଛି ଏବଂ ସୋମବାର ସକାଳୁ ସେନା ମିଆଁମାରର ଶାସନ ନିଜ ହାତକୁ ନେଇଛି। Bureau report, Kanak news.